ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ତ welcome my YouTube channel. ତ ଚାଲନ୍ତୁ ଭିଡ଼ିଓଟି ଷ୍ଟାର୍ଟ କରିବା ଲେଟ୍ ନ କରି। ଆଉ ଦେଖିପାରୁଥିବେ ବେସିନ୍ ଏଇଠି ଆମର କେତେ ଅସନା ହେଇକି ପଡ଼ିଛି ଆଉ କେତେ ଖରାପ ହେଇଯାଇଛି। ତ ୟାକୁ ଆମେ ସହଜ ସହଜ ଉପାୟରେ ସଫା କରିପାରିବା। ତ ପେଷ୍ଟ ଦେଖନ୍ତୁ, ଏଇଠି ମୁଁ ଧରିଛି ବା କୋଲଗେଟ୍, ଆଉ ହେଉଛି ଏଠି ବ୍ରସ୍ ଅଛି, ଦାନ୍ତ ଘଷୁଥିବା ବ୍ରସ୍ ଆଉ କୋଲଗେଟ୍। ତ ତାକୁ ଏବେ ମୁଁ ଯେକୌଣସି କୋଲଗେଟ୍ ଆପଣ ନେଇପାରିବେ ଆଉ ଇଏର, ଆଉ ମୁଁ ଏଠି ଡାବର ରେଡ଼୍ର ନେଇଯାଇଛି ପେଷ୍ଟ। ଆଉ ତ ଦେଖନ୍ତୁ, ତାପରେ ବ୍ରସ୍ରେ ମୁଁ ସଫା କରୁଛି। ଆଉ ସର୍ଫ ଫର୍ଫ ହେଲେ କ'ଣ ଚିଟ ଜିନିଷ ଗୁଡ଼ାକ ସହଜରେ ଛାଡ଼େନି, ସେଥିପାଇଁ ତ ଆପଣ ଏଇଥିରେ ଏଇ ପ୍ରୋସେସ୍ରେ କରନ୍ତୁ, ଦେଖିବେ ବେସିନ୍ ବହୁତ ଚକଚକ୍ କରିବ। ଯେହେତୁ ଶଙ୍ଖ ଜିନିଷ, ତ ତାକୁ ଟିକେ କଷ୍ଟ ଲାଗେ ଅଲଗା କେଉଁଥିରେ ସର୍ଫ କିମ୍ବା ସାବୁନରେ ସଫା କଲାବେଳକୁ। ତ ଏଇଥିରେ ଆପଣମାନେ ଥରେ ଟ୍ରାଏ କରନ୍ତୁ ଆଉ ଦେଖିବେ କେତେ ସୁନ୍ଦର ଭାବେ କାମ ଦେଉଛି। ଏବେ ବେସିନ୍ ଆମର କେମିତି ଗ୍ଲେଜ୍ କରିବ। ତ ଚାଲନ୍ତୁ ସଫା କରିଦେବା। ଦେଖିପାରୁଥିବେ, ବେସିନ୍ ଆମର ଏବେ ପୁରା ହ୍ୱାଇଟ୍ ହେଇଯାଇଛି, ପୁରା ସଫା ଦେଖାଯାଉଛି। ତ ଏମିତି ଥରେ ଆପଣମାନେ ଟ୍ରାଏ କରନ୍ତୁ ପେଷ୍ଟରେ, ବହୁତ ସୁନ୍ଦର। ସେକେଣ୍ଡ ଟୁର୍ ହେଲା। ଦେଖିପାରୁଥିବେ ଗ୍ରାଇଣ୍ଡର ଆମର କେତେ ଅସୁନ୍ଦର ହେଇଛି, ମାନେ ଛିଟା ପଡ଼ିକି ଗ୍ରାଇଣ୍ଡର ପିଠଉ ମସଲା ଛିଟା। ତ କେମିତି ସଫା କରିବା ଚାଲନ୍ତୁ। ଏଠି ଦେଖିପାରୁଥିବେ, ଆମ ଗ୍ରାଇଣ୍ଡର ସଫା ହେଇଗଲା, କେତେ ଅସନା ହେଇକି ପଡ଼ିଥିଲା। ଆପଣମାନେ ବି ଏମିତି ଟ୍ରାଏ କରନ୍ତୁ ଘରେ, ଦେଖିବେ ବହୁତ ସୁନ୍ଦର ରେଜଲ୍ଟ ଆପଣଙ୍କୁ ମିଳିବ ପେଷ୍ଟ ଆଉ ବ୍ରସ୍ରେ। ତ ଚାଲ, ଯେକୌଣସି କପ୍ରେ ଦେଖିପାରୁଥିବେ ଯେଉଁ ଭାଙ୍ଗ ପଡ଼ିଥାଏ, ତ ସେଇ ଜାଗାରେ ଚା ବା ଯେକୌଣସି ଜିନିଷ ଆମେ ୟୁଜ୍ କରିକି ରଚିଯାଏ, ମାନେ ଛିଟା ପଡ଼ି ରହିଥାଏ ଆଉ ଅପରିଷ୍କାର ଦେଖାଯାଏ। ତ ଆପଣମାନେ ବି ସେମିତି ସେମ୍ ପ୍ରୋସେସ୍ରେ ବ୍ରସ୍ ଆଉ ପେଷ୍ଟ ସଫା କରିପାରିବେ ତାକୁ ସହଜ ଉପାୟରେ। ତ ଚାଲନ୍ତୁ ଦେଖିବା, କପ୍ ଦେଖିବେ ପୁରୁଣା ଭଳି ନୂଆ ଆମର ଚମକିଯିବ ପେଷ୍ଟ ସଫା କରିକି। ତ ଚାଲନ୍ତୁ ଦେଖିବା।
ଏଠି ଦେଖିପାରୁଥିବେ, କପ୍ ଆମର କେତେ ସୁନ୍ଦର ଭାବେ ଚକଚକ କରୁଛି, ପୁରା ନୂଆ ଭଳି। ଆଉ ଯେକୌଣସି ଭାଙ୍ଗ ଶଙ୍ଖ ଜାଗାରେ, ଶଙ୍ଖ କପ୍ରେ ତ ଏମିତି ବା କାଚ କପ୍ରେ ବି ଏମିତି ମଇଳା ଜମିଥାଏ, ତ ଏମିତି ସଫା କରିପାରିବେ। ତ ଏମିତି ପେଷ୍ଟରେ ଆପଣମାନେ ଘରେ ଆମର ପେଷ୍ଟ ଆମେ ସମସ୍ତେ ୟୁଜ୍ କରୁଛନ୍ତି, ତ ଏମିତି ଉପାୟରେ ଆମେ ତାକୁ ସଫା କରିପାରିବା। ତ ମୋ ଟିପ୍ସ କେମିତି ଆପଣମାନଙ୍କୁ ଲାଗିଲା, ପ୍ଲିଜ୍ ଲାଇକ୍ କମେଣ୍ଟ କରିବେ। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜମା ବି ଭୁଲିବେନି। ତ ରଖୁଛି, ଟାଟା।